ହାତରେ ଲାଗିଲା ସାଙ୍ଘାତିକ ସତ। ୬ ମାସ ଆଗରୁ ଜୀବନ ପ୍ରତି ବିପଦ ଥିବା ଜାଣିଥିଲେ ପୀଡ଼ିତା। ସେହି ମେଡିକାଲରୁ ହିଁ ତାଙ୍କୁ ମିଳିଥିଲା ହତ୍ୟା ଧମକ। ଭୟରେ ଆଉ ମେଡିକାଲ ଯିବାକୁ ଚାହୁଁନଥିଲେ ପୀଡ଼ିତା। ସିବିଆଇ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ସାଙ୍ଘାତିକ ସତ ସବୁର ହେଉଛି ପର୍ଦ୍ଦାଫାଶ। ତେବେ ଏମିତି ଏକ ନିଚ୍ଛକ ସତକୁ ସାମ୍ନାକୁ ଆଣିଛନ୍ତି ଡାକ୍ତରଙ୍କ ମା ଓ ପଡ଼ୋଶୀମାନେ। ବିଗତ ୬ ମାସ ଆଗରୁ ମହିଳା ଟ୍ରେନି ଡାକ୍ତର ନିଜର କର୍ମକ୍ଷେତ୍ର ଆରଜି କର ହସ୍ପିଟାଲକୁ ଯିବାକୁ ଚାହୁଁନଥିଲେ। ତେବେ କାହିଁକି ଯିବାକୁ ଚାହୁଁନଥିଲେ ବୋଲି ମା ପଚାରିଲେ ଏକ ପ୍ରକାର ଭୟରେ ଥରୁଥିଲେ ସେ, ଯାହାକୁ ନେଇ ଏବେ ଘନଉଛି ସନ୍ଦେହ। ତେବେ କ'ଣ ଚାଲିଥିଲା ଆରଜି କର ମେଡିକାଲ କଲେଜରେ? ଯେଉଁ ମେଡିକାଲ କଲେଜରେ ପଢ଼ି ରୋଗୀ ସେବା କରିବା ସ୍ୱପ୍ନ ଦେଖିଥିଲେ, ଏମିତିକି ଯେଉଁଠୁ ସେ ମାଷ୍ଟର ଡିଗ୍ରୀ କରିସାରିଥିଲେ, ତେବେ ସେଠିକୁ ଯିବାକୁ କାହିଁକି ଚାହୁଁନଥିଲେ ଡାକ୍ତର? କଲେଜର କିଛି ଗୋଟେ ବଡ଼ ଗୁମର ଧରା ପଡ଼ିଯାଇଥିଲା କି ତାଙ୍କ ଆଖିରେ? କାହାକୁ ସେ ସାମ୍ନା କରିବାକୁ ଭୟ କରୁଥିଲେ? ସତ ଜାଣିଯିବାରୁ ତାଙ୍କୁ ରାସ୍ତାରୁ ଆଉ ହଟାଯାଇନି ତ? ମନରେ ରୋଗୀ ସେବାର ଆଶା ନେଇ ମେଡିକାଲ କଲେଜରେ ପାଦ ଦେଇଥିବା ମହିଳା ଡାକ୍ତର ପ୍ରଥମ ବର୍ଷ ସୁରୁଖୁରୁରେ ଯିବା ପରେ ଏଇଟା ଥିଲା ତାଙ୍କର ଦ୍ୱିତୀୟ ବର୍ଷ। ତେବେ ହଠାତ୍ ଜୀବନ ତାଙ୍କର ଏମିତି ମୋଡ଼ ନେଇଥିଲା ଯେ ପରିବର୍ତ୍ତନର ଆଭାସ ମା ମଧ୍ୟ ପାଇଥିଲେ। ତେବେ ରହସ୍ୟ ଘେରା ଆରଜି କର ମେଡିକାଲ କଲେଜରେ ବିବାଦ କିଛି ନୂଆ କଥା ନୁହେଁ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପୂର୍ବରୁ ଅନେକ ଲୋମ ଟାଙ୍କୁରା ଘଟଣା ଘଟିଯାଇଛି ସେଠାରେ। ୨୦୦୧ରେ ଡାକ୍ତର ସୌମିତ୍ର ବିଶ୍ୱାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆରଜି କର ମେଡିକାଲରେ ଚାଲିଥିବା ପର୍ନ ଭିଡିଓ ମାମଲାକୁ ନେଇ ତାଙ୍କୁ ହତ୍ୟା କରି ନିଜେ ମରିଯାଇଥିବାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ୨୦୦୩ରେ ହଷ୍ଟେଲ ରୁମ୍ରୁ ଦୁଇ ଡାକ୍ତରୀ ଛାତ୍ରଙ୍କ ମୃତଦେହ ମିଳିଥିଲା। ୨୦୧୫ରେ ହଠାତ୍ ଜଣେ ଛାତ୍ର ସନ୍ଦେହଜନକ ଭାବରେ ନିଖୋଜ ହୋଇଯାଇଥିଲେ। ୨୦୧୯ରେ ଆଶ୍ଚର୍ଯ୍ୟଜନକ ଭାବରେ ୭୦୦ ଡାକ୍ତର ଏକା ସାଙ୍ଗରେ ଇସ୍ତଫା ଦେଇଥିଲେ ଏବଂ ବାରମ୍ବାର ମେଡିକାଲର ଅଧ୍ୟକ୍ଷ ଭାବେ ସନ୍ଦୀପ ଘୋଷଙ୍କ ବଦଳି ଓ ପୁଣି ନିଯୁକ୍ତିକି ନେଇ ଅନେକ ବଦନାମ ମୁଣ୍ଡେଇଛି ଏହି ମେଡିକାଲ କଲେଜ। ତେବେ ସିବିଆଇ କାନ୍ଧରେ ତଦନ୍ତ ଭାର ପଡ଼ିବା ପରେ ୨୪ ବର୍ଷ ତଳର ଫାଇଲ ଖୋଲିବା ନେଇ ଆଶା ରଖିଛନ୍ତି ପୂର୍ବରୁ ଅଘଟଣକୁ ସାମ୍ନା କରିଥିବା ପୀଡ଼ିତଙ୍କ ପରିବାର ଲୋକେ। Bureau report, Odisha Bhaskar.